ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ମହାପୁରୁଷ ଲେଖିଲେ, କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନଦୀ ଶିବ କାହିଁ, ପୃଥ୍ୱୀ ନଦୀ
ଶିବ କାହିଁ।
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର ପୋଇ, ହେତୁ ରଖ
ବାର ପୋଇ।
ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଦିନେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନଦୀ ଶିବ କାହିଁ। ରାମରେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ଦିନେ 12 ହାତର ଦୀର୍ଘର, 12 ହାତ ଦୀର୍ଘର ବରଫ ଏ ସଂସାରରେ ପଡ଼ିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ଭାବିଲେ ଦେହ ଶୀତେଇ ଉଠୁନି? ଆମେ ଡରି ଯାଉଛେ ସତରେ, ଆଶ୍ଚର୍ଯ୍ୟ ଭଳିଆ ମଧ୍ୟ ଲାଗୁଛି, ଆଚମ୍ବିତ ଲାଗୁଛି। କାହିଁକି ନା ସତରେ କ'ଣ 12 ହାତ ଦୀର୍ଘ ବରଫ ପଡ଼ିବ? ଦ୍ୱାଦଶ ଗୋପାଳମାନେ ପଚାର କଲେ, ଗୁରୁଦେବ, ସେ ବରଫଟି କେମିତି ପଡ଼ିବ 12 ହାତ ଦୀର୍ଘ? କାହିଁକି ବରଫ 12 ହାତ ଦୀର୍ଘ ପଡ଼ିବ? କେମିତି କ'ଣ ହେବ ଯେ ବରଫ 12 ହାତ ଦୀର୍ଘ ପଡ଼ିବ? ନା ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, ଉତ୍ତରୁ ବହିବ
ହିମ, ହେ ସୁଜନେ, ଉତ୍ତରୁ ବହିବ ହିମ।
4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ରେ, ଶୁଣ ସୁଜନେ ଗୁଣୀ।
କହିଲେ ଚାରିଦିକ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ବରଫଟା 12 ହାତ ଦୀର୍ଘର ଯେଉଁ ପଡ଼ିବ, ଆଗକୁ ଭବିଷ୍ୟତ କଥା ମହାପୁରୁଷ ଲେଖିଲେ, 12 ହାତ ଦୀର୍ଘର ବରଫ ଯଦି ପଡ଼ିବ, କେମିତି ପଡ଼ିବ? ନା ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ଉତ୍ତର ଦିଗରୁ, ଉତ୍ତର ଦିଗରେ ଆମର କ'ଣ ଅଛି? ହିମାଳୟ ରହିଛି। ହେଲେ ସେଇ ହିମାଳୟ ହିମଗିରି ତରଳିକି ହିମ ବହିବ, ଉତ୍ତରୁ ହିମ ବହିବ। 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। କେମିତି? ନା ଉତ୍ତର ଦିଗରୁ ହିମ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ଶତ ଶତ ଜନ ହିମେ ବିନଷ୍ଟ ହୋଇବ ବାବୁ,
ବିନଷ୍ଟ ହୋଇବ।
କହିଲେ ଉତ୍ତର ଦିଗରୁ ହିମ ମାଡ଼ିଣ ଆସିବ। ଉତ୍ତର ଦିଗରୁ, ଉତ୍ତରରେ ଆମର ହିମାଳୟ ରହିଛି, ସେଇ ଉତ୍ତର ଦିଗରୁ ଦିନେ ରାମଚନ୍ଦ୍ରରେ କଳିଯୁଗ ଶେଷାର୍ଦ୍ଧରେ ହିମ ମାଡ଼ି ଆସିବ, ବରଫ ମାଡ଼ି ଆସିବ। ବରଫ ମାନ ଆଜି ତରଳୁନି କି? ହିମଗିର ବରଫ ମାନ। ଆଉ ଶତ ଶତ ଜନ ହିମେ ବିନଷ୍ଟ ହୋଇବ, ଶତ ଶତ ଲୋକମାନେ ସେଇ ହିମରେ ବରଫରେ ବିନାଶ ଯିବେ। ତପ ସଙ୍ଗରେ ତୋପ ଯେ କରିବା ସାମାର ବାବୁ,
କରିବା ସମର।
ହିମଗିରି ଶିଖେ ଗୋପତେ ଛନ୍ତି ତପିବର ବାବୁ, ଛନ୍ତି
ତପି ବର।
କହିଲେ ତପ ସଙ୍ଗରେ ତୋପ ଯେ କରିବ ସମର। ଧ୍ୟାନ ଦେବେ କଥା ଉପରେ। ଯୁଦ୍ଧ ତ ହବ, ଆମେ କହିଛୁ। ଇଏ ଯୁଦ୍ଧ ଯେତେବେଳେ ହେବ, ତପ ସଙ୍ଗରେ ତୋପର ଯୁଦ୍ଧ ହେବ। ଆପଣ କହିବେ ତୋପ ତପ ଯୁଦ୍ଧ କ'ଣ? ନା ଯେଉଁ ଋଷିମୁନି ମାନେ, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର, ସନ୍ତ, ମହାତ୍ମା, ମହାପୁରୁଷ ମାନେ ଇଏ ସଂସାର ରକ୍ଷା ପାଇଁ, ଇଏ ବିଶ୍ୱର ରକ୍ଷା ପାଇଁ, ଇଏ ବିଶ୍ୱର ବିନାଶରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି? ତପସ୍ୟା କରୁଛନ୍ତି। ତପସ୍ୟାର ଫଳ ଅଛି ନା ନାହିଁ? ଅଛି। ତପସ୍ୟା କରି ଗୌତମ ବୁଦ୍ଧ ସିଦ୍ଧାର୍ଥ ଥିଲେ। ତପସ୍ୟା କରି କରି କ'ଣ ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେଇଗଲେ। ଭଗବାନଙ୍କର ହେ ଜ୍ଞାନୀଗୁଣୀ ମଣ୍ଡଳୀ, 10 ଅବତାର ଭିତରେ ଗୋଟିଏ ଅବତାର ନାଁ ଆସେନି କି? ବୁଦ୍ଧ ଅବତାର ନାଇଁ ତ? ସେଇଭଳି ତପସ୍ୟା କରି କରି ଦଶରଥନାକର ବାଲ୍ମୀକି ହେଇଗଲେ। ଓଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନ। ଓଲଟ ନାମକୁ ଜପିଲେ, ଠିକ୍ ସେ ନାମ ଜପି ପାରିଲେନି, ତପସ୍ୟା କରି କରି ଦଶରଥନାକରୁ ବାଲ୍ମୀକି ହେଇଗଲେ। ତେଣୁ ତପସ୍ୟାର ମହତ୍ଵ ରହିଛି ନା ନାହିଁ? ମଣିଷ ଜୀବନରେ ତପସ୍ୟାର ମଧ୍ୟ ଆବଶ୍ୟକତା ରହିଛି। ଆଉ ସେ ତପଶ୍ଚର୍ଯ୍ୟାର ଶକ୍ତି ସାମର୍ଥ୍ୟ କେତେ ନା ଆଗେ ତପଶକ୍ତି ଥିଲା, ଋଷି ମୁନିମାନେ ଇଚ୍ଛା ମାତ୍ରକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ତପସ୍ୟା ବଳ ଦ୍ୱାରା ଯିବା ଆସିବା କରିପାରୁଥିଲେ, ନାଇଁ ଯାତାୟାତ କରୁଥିଲେ ଏକ ସ୍ଥାନରୁ ଅନ୍ୟ ସ୍ଥାନ କେମିତି? ତପଶକ୍ତି ଦ୍ୱାରା। ଆଉ ସେ ତପଶକ୍ତି ଦ୍ୱାରା ମଧ୍ୟ କାହାକୁ ଯଦି ଆଶୀର୍ବାଦ କରୁଥିଲେ, ତପଶକ୍ତିର ଫଳସ୍ୱରୂପ କାହାକୁ ଆଶୀର୍ବାଦ କରୁଥିଲେ, ତାହା ଫଳବତୀ ହେଉଥିଲା। ସେ ତପସ୍ୟାର ଫଳସ୍ୱରୂପ ଯଦି କାହାକୁ ଅଭିଶାପ ଦେଉଥିଲେ, ତାହା ଫଳୀଭୂତ ହେଇଯାଉଥିଲା। ନାଇଁ ତପସ୍ୟା, ମଣିଷ ଜୀବନରେ ତପସ୍ୟାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ହିମଗିରି ଋଷିମୁନିମାନେ ତପସ୍ୟା କରୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯେତେବେଳେ ଯୁଦ୍ଧ ହେବ, ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେବ, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ କରିଛନ୍ତି, 2026ରୁ 27 ମସିହା ଭିତରେ ହେଇପାରେ ବୋଲି ମାଳିକା ଶାସ୍ତ୍ର ଯାହା ପ୍ରମାଣ ଦିଅନ୍ତି, ମାଳିକା ଗ୍ରନ୍ଥ ଯାହା ପ୍ରମାଣ ଦିଅନ୍ତି, 2026ରୁ 27 ମସିହା ଯାଏ 13 ମାସ ଯୁଦ୍ଧ ହେବ। ଆଉ ଏ ସମୟରେ ମହାପୁରୁଷ କହିଲେ ତପ ସଙ୍ଗେ ତୋପର ଯୁଦ୍ଧ ହେବ। ଋଷିମୁନିମାନେ ତପସ୍ୟା କରୁଛନ୍ତି, ସେ ତପଶକ୍ତି ତପ କାମ ତୋପ କାମ କରିବ ନାହିଁ। ଆଉ ସେଇ ହିମଗିରିରେ ଯେତେବେଳେ ତୋପମାନ ମାଡ଼ ହେବ, ମହାପୁରୁଷ ଲେଖିଲେ ହିମଗିରି ଶିଖେ ଗୁପ୍ତେ ଛନ୍ତି ତପୋବର, ତପିବର ଅଛନ୍ତି, ଆଉ ସେ ସମୟରେ ସେଠି ରହିପାରିବେ ନାହିଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଲେଖିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ଦେଖାଯିବ ନାହିଁ। ଶିଷ୍ୟ ପ୍ରଶିଷ୍ୟମାନେ ପଚାରିଥିଲେ, ଗୁରୁଦେବ, ସେ 12 ହାତ ଦୀର୍ଘ ବରଫ କେମିତି ପଡ଼ିବ? ନା ଉତ୍ତରୁ ବହିବ ହିମ, ଉତ୍ତରରୁ ହିମ ବହିବ, ବହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ଦେଖାଯିବ ନାହିଁ। ଆଉ ସେହି ସମୟରେ ହିମଗିରି ଶିଖରେ ଯେଉଁ ଋଷିମୁନିମାନେ ଅଛନ୍ତି ଥୟ ହେଇକି ରହିବେ ନାହିଁ, ତାଙ୍କ ତପସ୍ୟା ଭଗ୍ନ ହେବ ବୋଲି ମହାପୁରୁଷ ଲେଖିଲେ। କହିଲେ ଉତ୍ତରୁ ହେ ମାଳ ବହିବ ପ୍ରବଳ, ଅଢ଼ାଇ ପ୍ରହର ଜାଣ,
ଅଢ଼ାଇ ପ୍ରହର ଜାଣ ହେ ସୁଜନେ, ଅଢ଼ାଇ ପ୍ରହର ଜାଣ।
ହିମଘାତେ ଥୋକେ ଏବେ କଲା ବଲ, ପାପୀଙ୍କୁ ହେବ ମରଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ରାମଚନ୍ଦ୍ରରେ ଚକଡ଼ା ମଡ଼ାଣରେ କହିଲେ ଉତ୍ତରୁ ହେମାଳ ବହିବ ପ୍ରବଳ ଅଢ଼ାଇ ପ୍ରହର ଜାଣ। ଅଢ଼େଇ ପ୍ରହର ହେମ ବହିବ, ହିମ ବହିବ ମାନେ ବରଫ ବହିବ। ଆଉ ମହାପୁରୁଷ ଲେଖିଲେ, ହିମ ଘାତେ ଥୋକେ ହେବେ କଲବଲ, ପାପୀଙ୍କୁ ହେବ ମରଣ। ସେ ହିମ କହିଲେ ଥଣ୍ଡା ଯୋଗୁଁ ବରଫ ହେଇଗଲେ ଲୋକ ମଲା ଶନିପାତ ହେଇକିରି। ତେଣୁ ହିମ ଘାତେ ଥୋକେ ହେବେ କଲବଲ, ପାପୀଙ୍କୁ ହେବ ମରଣ। ସେଇ ସମୟରେ ଧୂମମୟ ହେବ ଏ ମହିମଣ୍ଡଳ, ପାପ ହୋଇବ ପ୍ରବଳ। ଆଦ୍ୟ କଳି ଗୋଳ ଉତ୍ତର ଦିଗରୁ ମରିବେ ମେଳା ଛପଲ,
ମରିବେ ମେଳ ଛପଲ ହେ ସୁଜନେ, ମରିବେ ମେଳ ଛପଲ, ମରିବେ ମେଳ ଛପଲ ହେ ସୁଜନେ, ମରିବେ ମେଳ ଛପଲ।
ଧୂମମୟ ହେବ ଏ ମହିମଣ୍ଡଳ, ପାପ ହୋଇବ ପ୍ରବଳ। ମହାପୁରୁଷ କହିଲେ ରାମଚନ୍ଦ୍ରରେ ପ୍ରବଳ ପାପ ସଂସାର ହେବା ଯୋଗୁଁ ଏ ସଂସାର ଧୂମମୟ ହେଇଯିବ। ହାଡ଼ିଦାସ ଲେଖିଛନ୍ତି କ'ଣ କହିଲେ? ଦିନୁ ଦିନ ମହାପ୍ରବଳ କଳିଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ବଢ଼ି ମାଡ଼ି ଆସିବ, କୁହୁଡ଼ି ବଢ଼ି ମାଡ଼ି ଆସିବ, ଧୂମମୟ ହେଇଯିବ ସଂସାର। ଆଉ ସେଇ ସମୟରେ ଆଦ୍ୟ କଳିଗୋଳ ଉତ୍ତର ଦିଗରୁ, ଉତ୍ତର ଦିଗରୁ କଳିଗୋଳ ଲାଗିବ। ମହାପୁରୁଷଙ୍କ ନାମରେ ଏ ସମୟରେ ଆଉ କ'ଣ ହେବ ଜାଣିଛ ନା? କ'ଣ ଗୁରୁଦେବ? ନା ଅଚାନକ ହୋଇ କରି ଅନେକ ମରିବେ ବାବୁ,
ଅନେକ ମରିବେ।
ଏହି ଅଙ୍କେ ଖଚୁଆମି ଛୁଆ ନ ରହିବେ,
ଛୁଆ ନ ରହିବେ।
ବୋଲେ ଏଇ ସମୟରେ ଅଚାନକ ହୋଇକରି ଅନେକ ମରିବେ। ହିମ ଯେତେବେଳେ ଉତ୍ତରରୁ ବହିବ, ଆଗକୁ ହବ ଦେଖିବେ। ଆଉ ଏଇ ଅଙ୍କେ ଖଚୁଆ ମିଛୁଆ ନ ରହିବେ। କହିଲେ ମୋ ଭକ୍ତ ଥିବା ସ୍ଥାନରେ ପାହାଡ଼ ହୋଇବ ବାବୁ,
ପାହାଡ଼ ହୋଇବ।
ଜଳ ପବନ କିଛି କରି ନ ପାରିବ ତାଙ୍କୁ,
କରି ନ ପାରିବ।
କିନ୍ତୁ ମୋ ଭକ୍ତ ଥିବା ସ୍ଥାନରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ସେଠି ପାହାଡ଼ ମାନ ସବୁ ହେଇଯିବ। ମାଳିକାରେ ଲେଖିଛନ୍ତି, ଏ କଥା ବୁଝିବା ସହଜ ନୁହେଁ। ମୋ ଭକ୍ତ ଥିବା ସ୍ଥାନରେ ପାହାଡ଼ ମାନ ସବୁ ହେବ, ଅର୍ଥ ମୋ ଭକ୍ତମାନେ ସେଇଠାରେ ଆଶ୍ରୟ ନେବେ। ଆଉ ଜଳ ପବନ କିଛି ହିଁ କରି ନପାରିବ। ଜଳ ହେଉ ହିମଗିରି ଯେଉଁ ବରଫ ତଳେ ଆସିବ, ଜଳ ପବନ ତାଙ୍କର କିଛି କ୍ଷତି କରିବ ନାହିଁ। ଟଳମଳ ହେଉଥିବ ସପ୍ତ ଦୀପା ମହି
ବାବୁ, ସପ୍ତ ଦୀପା ମହି।
ସେ ବେଳରେ ଥଳ କୋଳ ରହିବ ଯେ ନାହିଁ
ବାବୁ, ରହିବ ଯେ ନାହିଁ।
ବୋଲେ ଟଳମଳ ହେଉଥିବ ସପ୍ତଦୀପା ମହି, ଏ ସପ୍ତଦୀପା ମହି ସେତେବେଳେ ଟଳମଳ ହେଉଥିବ ବୋଲି ମହାପୁରୁଷ ଲେଖିଲେ କଥା। ଆଉ ସେଇ ସମୟରେ ମହାପୁରୁଷ କହିଲେ କି ସେ କାଳେ କଳି ଶେଷ ହେବ, ହାଡ଼ ମାଳ ଯେ ଦେଶ ହେବ,
ହାଡ଼ ମାଳ ଯେ ଦେଶ ହେବ, ହାଡ଼ ମାଳ ଯେ ଦେଶ ହେବ।
ହିମରେ ଓକେ ନାଶ ଯିବେ, ପାଖ ଦେଶରେ ଯେତେ ଥିବେ,
ଆଉ ପାଖ ଦେଶରେ ଯେତେ ଥିବେ, ପାଖ ଦେଶରେ ଯେତେ ଥିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଏ ଚକଡ଼ା ମଡ଼ାଣର ପଦ କ'ଣ ନା 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। ଏ ସଂସାରରେ, ଏ ପୃଥିବୀ ପୃଷ୍ଠରେ ଦିନେ 12 ହାତ ଦୀର୍ଘର ବରଫ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ସେ କେମିତି ପଡ଼ିବ, ବରଫ ପଡ଼ିଲେ କ'ଣ ହେବ, କେତେବେଳେ ପଡ଼ିବ, ଆଉ ସେଇ ବିଷୟ ଉପରେ ଆଲୋଚନା କରୁଛେ ଆଜିର ମାଳିକା ବଚନରେ। ତେଣୁ ମହାପୁରୁଷ କହିଲେ ଯେ ଜାଣିବ ଯେ ସେକାଳେ କଳି ଶେଷ ହେବ, ହାଡ଼ମାଳ ଯେ ଦେଶ ହେବ। ଏ ଦେଶ ଗୁଡ଼ିକ ହାଡ଼ମାଳ ହେଇଯିବ। ଆଉ ହିମରେ ଥୋକେ ନାଶ ଯିବେ ପାଖ ଦେଶରେ ଯେତେ ଥିବେ। ପାଶ୍ଚାତ୍ୟ ଦେଶ ଗୁଡ଼ିକ ଉପରେ ଏଇ ବରଫ ମାନ ତରଳିଲେ ବେଶୀ ପ୍ରଭାବ ପଡ଼ିବ, ସେଇମାନଙ୍କର ବେଶୀ କ୍ଷୟକ୍ଷତି ହେବ। କେତେବେଳେ ହେବ? ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ 1 ତ୍ରିୟ ତ୍ରିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି, ସର୍ବେ ବୋଲ
ହରି ହରି ହେ ସୁଜନେ, ସର୍ବେ ବୋଲ ହରି ହରି।
କ୍ଷୟ ନ ରହିବ, ପୃଥ୍ୱୀ ନାଶ ଯିବ, ଲୀଳା ହେବ ଭାରି ଭାରି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
1 ତ୍ରିୟ ତ୍ରିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି। 1 ତ୍ରିୟ 13, ଦଶାସନେ 23, 1 ତ୍ରିୟ ତ୍ରିଂଶ ତ୍ରିଂଶ 23 3 କେତେ ହେଲା? 26। ଏହି ସମୟରେ ମହାପୁରୁଷ କହିଲେ ସେଇ ସମୟରେ ଯେ ସର୍ବେ ବୋଲ ହରି ହରି, ଯିଏ ହରିନାମ ନେଉଥିବ ରକ୍ଷା ପାଇବ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେତେବେଳେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ପୃଥ୍ୱୀ ନ ଦିଶିବ
କାହିଁ ହେ ସୁଜନେ, ପୃଥ୍ୱୀ ନ ଦିଶିବ କାହିଁ।
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥିବୀ କୋଉଠି ଦେଖାଯିବ ନାହିଁ। ଆଉ ସେଇ ସମୟରେ ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ। ଚତୁର୍ଦଶ ଦିନ କହିଲେ 14 ଦିନ। 14 ଦିନ ଲୋକମାନେ ଘରୁ ବାହାରକୁ ବାହାରି ପାରିବେନି। ଆଉ ବରଫ ଯଦି 12 ହାତ ଦୀର୍ଘ ପଡ଼େ, ମାଳିକାରେ ଲେଖା ହେଇଛି, ଆମେ କହୁଛୁ ଚକଡ଼ା ମଡ଼ା ଲେଖା ହେଇଛି ପରା, ଆମେ ୟାକୁ ମନରୁ କହୁନୁ। ତେଣୁ ଯଦି 12 ହାତ ଦୀର୍ଘର ବରଫ ପଡ଼ିବ, ତାହେଲେ ଲୋକ କ'ଣ ଆଉ ଘରୁ ବାହାରି ପାରିବେ ସେତେବେଳେ? ନା, ଘରୁ ଆଉ କବାଟ। ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ। 14 ଦିନ ଲୋକେ ଦ୍ୱାର ଖୋଲି ପାରିବେ ନାହିଁ, ଘର ଦ୍ୱାରକୁ ବାହାରକୁ ବାହାରିବେ ନାହିଁ। ସେତେବେଳେ 10 ଦିନ ଥରେ ଆହାର କରିବେ ବରଫ ଶିଉଳି ଆଣି। ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ନୁହେଁ ବୋଲୁଥିବେ ପୁଣି,
ନୁହେଁ ବୋଲୁଥିବେ ପୁଣି ହେ ସୁଜନେ, ନୁହେଁ ବୋଲୁଥିବେ ପୁଣି,
ନୁହେଁ ବୋଲୁଥିବେ ପୁଣି ହେ ସୁଜନେ,
ନୁହେଁ ବୋଲୁଥିବେ ପୁଣି।
ଏ 14 ଦିନ ଘରେ ବସିକି ରହିବେ, ଆଉ ଖାଇବେ କ'ଣ? ନା ମହାପୁରୁଷ ଯେଉଁ ବରଫ ମାନ 12 ହାତ ଦୀର୍ଘରେ ପଡ଼ିଥିବ, ସେଇ ବରଫ ଶିଉଳି ଆଣିକି ଲୋକମାନେ ଖାଇବାକୁ ବାଧ୍ୟ ହେବେ। ଅନେକ ସ୍ଥାନରେ ବରଫ ଶିଉଳି ଗୁଡ଼ିକ ଆଣି ଖାଇବେ। ସେ ସମୟରେ ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ। ଯିଏ ମାୟାବୀ ତାଙ୍କ ପ୍ରାଣ ବଡ଼ ଟାଣ। ଇଲୁ ବୋପା ନାମ କାହିଁକି ଏମିତି ହେବ? ଗୋପ୍ୟ ହେବ ସର୍ବ ଯେତେ ଧନ ଦ୍ରବ୍ୟ, ମହାଦୁର୍ଦଶା ଅଛି। 7 ଦିନ 7 ରାତ୍ରି ଅନ୍ନ ଜଳ ଲୋଡ଼ି ନ ପାଇବେ କିଛି। ମହାପୁରୁଷ ଲେଖିଲେ 7 ଦିନ 7 ରାତି ଅନ୍ନ ଜଳ ଚାହିଁଲେ ମଧ୍ୟ ଖୋଜିଲେ ଚାରିଆଡ଼େ କୋଉଠି ମିଳିବ ନାହିଁ। 12 ହାତ ଦୀର୍ଘ ବରଫ ଆଗକୁ ପଡ଼ିବ। ମାଳିକାରେ ଲେଖା ହେଇଛି ଚକଡ଼ା ମଡ଼ାଣରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଠୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ
ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।